ଖାଇନି।
ପଛ ପଛ ସିଟିକି ଯାଇ ଦେଖିଲୁ ସୁଟିଂ ହେଉଛି ଭଲ କି? ଏଇଠି ମୋବାଇଲ ଲାଗିଛି। ପଛ ସିଟ୍ରେ ବସି ଦେଖିଲୁ ସୁଟିଂ ଠିକ୍ ଯାଉଛି।
ମୋବାଇଲ ଫୋନ୍ ନାହିଁ।
ହେଇଛି।
ହଁ, ବଢ଼ିଆ।
ମୋ କାନ୍ଧ ଆସୁନି ତ?
ନା।
ହଉ, ପଳେଇଆ। ବଢ଼ିଆ ଜାଗାଟା ଦେଇଛି ମୋବାଇଲ।
ହଁ।
କଣ୍ଟିନ୍ୟୁ ବହୁତ ଦିନ ପରେ କଣ୍ଟିନ୍ୟୁ 2 ଦିନ ବର୍ଷା ହେବାରୁ ଭୁବନେଶ୍ୱରଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ନହେଲେ ସକାଳୁ ପୁରା ଏତିକି ବେଳୁ ପୁରା ହେଇଯାନ୍ତା କି ଖରା। ବହୁତ ବଢ଼ିଆ।
ଖରା ହେଇକିରି ପୁରା।
ସଣ୍ଡେ ହେଇଥିବ ବୋଲିକି ହାଟ ହେଇଛନ୍ତି ଲୋକ।
ମାଛ ପୁରା।
ମାଛ, ଚିକେନ, ପରିବା ସବୁ ହେଇଥିବ। ପରିବା କମ୍, ମାଛ, ଚିକେନ ସବୁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ହେଇଥିବ।
ଆୟୁର୍ବେଦ କଲେଜ, ଆୟୁର୍ବେଦ କଲେଜ ଅଛି।
ଖରାଦିନେ ବି ସେ ଜ୍ୟାକେଟ୍ ପିନ୍ଧିକି ଆସିବା କେତେ ବାଇକରେ ବୁଲୁଛି ନା।
ଖରାଦିନେ ଜ୍ୟାକେଟ୍ ଏଇ ବର୍ଷାରେ ଗଲେ ମତେ ତ।
ଆରେ କାଲି ମୁଁ କାଳୁ ଭାଇ ଗଲି ସନ୍ଧ୍ୟାବେଳେ ଶୀତ କଲା ବାଟରେ।
କାଲି ବର୍ଷା ପାଗ।
ଖରାଦିନେ ଏମିତି ମଝିରେ ମଝିରେ ବର୍ଷାଟା ହେଲେ ଟିକେ ଟିକେ ଥଣ୍ଡା ଲାଗିବ। 2-3 ଦିନ ଏଇନା ଥଣ୍ଡା ରଖିବ, ଏମିତି ପୁଣି ଯୋଉ ଖରାକୁ ସେଇ ଖରା। ଆଉ ପକେଇକି ବାଡ଼ି ଦେଇଛି।
ବର୍ଷା ନାହିଁ ପୁରା ଲାଗିଯାଇଛି।
ଜାଗା ନାହିଁ ଯଦି ଯାଉନି ଦେଖୁଛି ବହୁତ ଆଉ କଣ ଡାକିବ। ପାଖରେ ଏ ସିଟ୍ଟା ଦେବାର ନଥିଲା। ଯଦି ଦେଲା ସେ କରକୁ ଦେଇଥାନ୍ତା, ଆମେ ଟେକା ହେଇଥାନ୍ତା, ଆଗକୁ ଟେକା ହେଇଥାନ୍ତା, ପିଲା ପଳେଇଥାନ୍ତା। ଗିୟର ପକେଇ ବସିଥାନ୍ତା। ଏ ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି। ବଡ଼ ହେଇଗଲାଣି ଗଛ, ଛୋଟ ଛୋଟ ଅଛି, ତାଙ୍କୁ ବଢ଼ିଆ ଲାଗେ।
ଗଛ ଗୁଡ଼ା ବଡ଼।
ହଉଛି, ଭଲ ହଉଛି ତ?
ହଁ।
ଏଇଟା ବଢ଼ିଆ ଦେଖାଯାଉଛି, ଦୁଇ ସାଇଡ୍ ଗଛ ପୁରା ଓହଳିକି ରହିଛି। ଯିବା କି?
ଅନ୍ଧାରୁଆ।
ଲାଇଟ୍ ଦେଇକି ଯିବାକୁ ପଡ଼ିବ।
ଅନ୍ଧାରୁଆ ଗଡ଼।
ଲାଇଟ୍ ଦେଇକି ଯିବାକୁ ପଡ଼ିବ, ଅନ୍ଧାରୁଆ।
ଜାଗାଟା।
ଏଇଟା ହେଉଛି ପ୍ରକୃତ ଜଙ୍ଗଲ।
ଏଇଟା ଜଙ୍ଗଲ ତିଆରି।
ଭୟାନକ ଜଙ୍ଗଲ। ଆଉ ସବୁ ସଫା କରି ଘର କରିଗଲେ। ଜଙ୍ଗଲ ଭିତରେ ଘର କରି, ଏଇ ଘରଟା ଦେଖନ୍ତୁ, ଜଙ୍ଗଲ ଭିତରେ।
ଜଙ୍ଗଲ ସଫା।
ତା ଭିତରେ ସାପ, ବାଘ, ଭାଲୁ ଆସିକି ସାଙ୍ଗରେ ଖାଇକି ଯିବେ। ଚିକେନ୍ ଫିକେନ୍ ଯୋଉ କରିଥବ।
ହଁ।
ନଷ୍ଟ କରିଥିଲେ। ସେଇଆକୁ ହେଲେ ଖାଲ ଫାଲ ପକେଇବେ ରାସ୍ତା ସାଇଡ୍ ହେଇଯାନ୍ତା। କେତେ ପୁଣି ଏଠି ପୁରା ଧଳି କରିଦେଲେଣି ଟାଣି ଟାଣି। ଇଏ ପୁଣି ହେଲା ଢାଳିବାକୁ। ମାନେ ଓଦା ସାରିଲା ପରେ ଯୋଉ ପାଣି ପୁରେଇକି ଯୋଉ ଧୁଆ ହେଇକି ବାହାରୁଛି, ସେଇଗୁଡ଼ା ସେ ଢାଳି ଦଉଛନ୍ତି। ଆଉ ଏଇ କେତେ ନଷ୍ଟ କରିଛନ୍ତି।
ହଁ, ମସଲା ତା
ଏଗୁଡ଼ା ସବୁ ନଷ୍ଟ କରିଦେଇଛନ୍ତି। ଆମର ପଇସା ନା ନାହିଁ?
ହଁ।
ଏପଟେ କାମ ଖରାପ କରୁଛନ୍ତି, ଏପଟେ ବଳେଇକି ଆଣି ଢାଳୁଛନ୍ତି।
ଗାଡ଼ି ବର୍ଷେ ଯାହା ହେଇଥିଲା ସ୍ପୋର୍ଟସ ମୋଡ଼ କରିଦେଇଛି, ଗୁଳି ବେଗରେ ପଳେଇଲା। ବହୁତ ଟାଇମ୍ ଲାଗେ।
କି ଗାଡ଼ିଟା?
ବର୍ଷେ।
ବର୍ଷେ ସ୍ପୋର୍ଟସ ମୋଡ଼, ହଁ।
ସ୍ପୋର୍ଟସ ମୋଡ଼ କରିଦେଇଛି।
ସାଉଣ୍ଡ ବି ନାହିଁ ଭଲ, ଇଏ ପୁରା ସ୍ମୁଥ୍ ସାଉଣ୍ଡ ନା? ସାଉଣ୍ଡ ନହେଲେ ତ ଗାଡ଼ି ଭଲ ଲାଗିବ ଚଲେଇବାକୁ। ଏଇଟା ଏନ୍ଏଚ୍ରେ ଚଲେଇବ, ଯୋଉଠି କ୍ୟାମେରା ନଥିବ ପୁରୀ ରୋଡ଼ରେ।
ହଁ।
ଇଆଡ଼େ ପୁରା 150 200 ସ୍ପିଡ଼ରେ ଚଲେଇବ।
ପୁରା ପବନ ହେଇଯାଉଛି ଗାଡ଼ି।
ଏ ଯୋଉ ପଥର ଫଥର ସବୁ ଭଙ୍ଗା ହେଇନି, ବଢ଼ିଆ ସିନେରୀଟା ଆଉଛି। ଏ ମଝିଟା।
ହଁ।
ଏଇଟା ବ୍ରିଜ୍ ସବୁ ପଥର ଗଦା ହେଇଛି, ଫଟୋ ଫଟୋ ଉଠେଇବାକୁ ବଢ଼ିଆ। ଏଇଟା କଣ ଭାଙ୍ଗିକି ସବୁ କାମରେ ଲଗେଇଦବ ପଥର ଆଉ କଣ।
ଧୁଲିଆ ହେଇ କରିବ ଆଉ। ଗାଡ଼ିଟା ଚଲେଇବାକୁ ଭଲ ଲାଗୁଛି ଯେ ସେଇଟା ଟିକେ ରହିଯାଉଛି। ଏକ୍ସିଲେଟରଟା ଦେଇଛି କୁହନ୍ତି, ଗୋଡ଼ ପକେଇଲା ବେଳକୁ ସାଇଡ଼୍ ରହିବ। ଟାଟା ଗାଡ଼ି ସବୁ ଜାଗା ସେଇଆ। ସାମ୍ନାରେ ଅଛି ବାଙ୍ଗାଲୋର ଏକ୍ସପ୍ରେସ୍। ଏ ଦକ୍ଷିଣ ଭାରତ ଲୋକମାନେ ଏଇଠି ରହୁଛନ୍ତି, ପିଲାମାନେ ଏଇଠି ଖାଇବେ। ତାଙ୍କର ସାଉଥ୍ ଇଣ୍ଡିଆନ୍ ଖାଦ୍ୟ ପ୍ରାୟ ମିଳିବ ଏଇଠି। ଏଇଟା ଦହି ପଖାଳ, ଏଇଟା ବାଙ୍ଗାଲୋର ଏକ୍ସପ୍ରେସ୍। ସବୁ ବଢ଼ିଆ ବଢ଼ିଆ କ୍ୟାଫେ ହେଇଗଲାଣି।
ରେଷ୍ଟୁରାଣ୍ଟ।
ଯିଏ ଯୋଉ ମଡ଼େଲ କରିପାରିଲା ଆଉ।
4ଟା ବେଳକୁ ଟୋକା କେତେ ଦୌଡ଼ିଲେ, 4ଟା ବେଳକୁ, 4ଟା ବେଳକୁ ସବୁ ଫୁଲ୍ ହେଇଯିବ।
ଏଇଟା ବାପା ମନ୍ଦିର ଦେଖାଯାଉଛି। ଆଇଲା ଆଇଲା, ପଳେଇଲା। ଏଇଠି ରଖିଲି, ବ୍ରେକ୍ ମାରି ପଳେଇଲା। ତୁ ଦେଖିଦେଇଛୁ, ଆମେ ଡ୍ୟୁଟି କରୁଛୁ ନାହିଁ, ତୁ ଯାଇଛୁ ଭଲ ଆଉ ନାହିଁ।
ଭିଡ଼ିଓ ଫିଡ଼ିଓ କରି ସାରିଲା ରଖି।
ଏଥର ଯାହା ତତେ କହିବେ, ତୁ ମରିବାକୁ ବାଧ୍ୟ। କହିବେ ମୋ ଚପଲ ସଫା କର, ଚପଲ ସଫା କର, ଭିଡ଼ିଓ ରଖିଦେଇଛନ୍ତି।
ଭିଡ଼ିଓ କରିଦେଇକି କଦବୀ ରଖୁଥିଲି।
ଟାଙ୍କି ଏଇ ପାଇପଟା ଏଇଠୁ ସିଧା କନେକ୍ସନ୍ ନ କରି ସେପଟେ ବୁଲେଇ କାହିଁକି ନାଇଁ? ଏଇପଟେ ସିଧା କରିଦେଲେ ଭଲ ହେଇଥାନ୍ତା। ଏମିତି ସିଧା ଉଠେଇଥାନ୍ତା ଉପରେ। ଏମିତି ରାସ୍ତା ଯୁଆଡ଼େ ସିଆଡ଼େ ନ ବାଟି ରାସ୍ତା ଗୁଡ଼ା ନଷ୍ଟ କରି ଏଇପଟେ ନେଲେ ଅସୁବିଧା କ'ଣ କହିଲୁ? ସେ ଜାଗାଟା ଯିଏ କିଣିବ, ଗଭର୍ଣ୍ଣମେଣ୍ଟ ଜାଗା ଅଛି ନା, ଜଙ୍ଗଲ ଜମି, ସେ ଜାଗାଟାକୁ ଯିଏ ତାର ଲିଜ୍ ନେଇଗଲା, ସେ ଘର କଲା ବେଳକୁ ସେ ପାଇପିକି ତାଡ଼ିଦେବ। ନେଇଗଲା। ଏଇ ସର୍ଟକଟ୍ ନ ନେଇକି ଏତେ ବାଟ ବୁଲେଇ ବୁଲେଇ ନେଇଛି। ସେ ରାସ୍ତା ଯୁଆଡ଼େ ସିଆଡ଼େ ନେଇକି ଯାଇଛି। ସେ ରାସ୍ତାଟାକୁ ଖରାପ କରି ପକେଇଛି।
ରାସ୍ତା ଖରାପ କରିଦେଲେ ଗାଡ଼ି ନେଲେ ରାସ୍ତା।
ବାଜିଲା କଣ ଭାଇ?
ବାଜିଲା।
ଯୋଉଠି ଦୋକାନ ସେଠି ବାଜିନୁ।
ହଁ, ଏଇଠି ଅଛି। କାଚ ଗୁଡ଼ା ଦେଇଦେବି ତ। ସାରଙ୍କ ଗାଡ଼ି ଖଇ।
ନା। ଚାଲିଏ।